ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଡିମାର୍ଟରେ। ଆଉ ଚାଲନ୍ତୁ ସପିଂ ଷ୍ଟାର୍ଟ କରିବା। ଆଉ ସେଠି ବାହାରେ ଗୋଟେ ରିଙ୍ଗ ବିକ୍ରି ହେଉଥିଲା, ତ ଗୋଟେ ରିଙ୍ଗ କିଣିକି ଆଣିଲି, ହାତ ମୁଦି। ଆଉ ତ ଚାଲନ୍ତୁ, ଘରକୁ ଗଲେ ଆପଣମାନଙ୍କୁ ସେୟାର କରିବି କ'ଣ କ'ଣ ଆଣିଛି। ଦେଖନ୍ତୁ, ଏଇ ମୁଦିଟା ଆଣିଲି। କେମିତି ଲାଗୁଛି କହିବେ। ଚାଲନ୍ତୁ ଯିବା ଆଉ ସପିଂ କରିବା।
ତ ଫ୍ରେଣ୍ଡସ୍, ଦୀପାବଳି ପାଇଁ ମୋର ଯାହା ଯାହା ଦରକାର ଥିଲା ମୁଁ ସବୁ ନେଇଯାଇଛି, ପ୍ଲସ୍ ଘର ସଉଦା ସହିତ। ତ ଚାଲନ୍ତୁ ଏବେ ଯିବା ବିଲିଂ କାଉଣ୍ଟରକୁ, ବିଲିଂ କରିବା। ଆଉ ଏଇଠି ଟିକେ ସେ ଲଙ୍କା ପ୍ୟାକେଟ୍ ନେଉଥିଲେ, ତ ମୁଁ ଲଙ୍କା ଥିଲା କାହିଁକି ନେଲେ।
ଚପଲ ପିନ୍ଧି ଦେଖ, ଦେଖ, ନୂଆ ଜୋତା ପିନ୍ଧି କେନା ବୁଲୁଛି। ଲେ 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 ଲେ, କିସ ତାର ହଉଛି ଦେଖ। ସେ କେତେ ଛୋଟ ଏ ଲୋ ବାବା, ଫୁଲି ପକଉଛି, ଖାଲି ଫୁଲି ହଉଛି ଦେଖ।
ତ କିଲିକିଆ ଡବା ଗୋଟେ ନେଇ ଆସିଲି ସେଥିପାଇଁ। ତ ତାପରେ ଦେଖନ୍ତୁ, ଡାଲି, ମସୁର ଡାଲି ଆଣିଥିଲି, ଏଥିରେ ରଖିଦେଇଛି। ଆରଥର ଆଣିଥିଲି ଏଇ ଗୋଟେଟା ଡବାଟା, ତ ଡବା ମୋର ହେଇଯାଇଥିଲା, ଗୋଟେ ଡବା ମିଳିଯାଇଥିଲା ମୋତେ। ତ ସେଇଟାକୁ ଧୋଇ ଧୁଆକି ମୁଁ ଏଇଥିରେ ମୁଁ ମସୁର ଡାଲି ପ୍ୟାକିଂ କରିଦେଇଛି। ତାପରେ ଦେଖନ୍ତୁ, ଏଇଟା ପାନ ମହୁରି ଗୋଟେ ଆଣିଥିଲି, ଯେହେତୁ ମୁଁ ଆରିସା ପିଠା କରିବି, ତେଲ ପିଠା, ଆମର ଆରିସା ପିଠା ହୁଏ ଦୀପାବଳିରେ ପିତୃ ଲୋକଙ୍କ ପାଇଁ। ତ ଏଇଟା ଦେଖନ୍ତୁ, ଗୋଟେ ଆଣିଛି ପାନ ମହୁରି। ଆଉ ଏଇଥିରେ ରଖିଦେଇଛି ମୁଁ ଜିରା। ଗୋଟେ ମିନିଟ୍, ଅଧିକିଲିଆ ଜିରା ଗୋଟେ ଆଣିଥିଲି ଆଉ ଧରିଲାନି, ଏଇଥିରେ ଯାହା ଧରିଲା ରଖିଦେଇଛି, ଆଉ ଅଲଗାରେ ମୁଁ ରଖିଛି। ତ ଏଥିରେ ଜିରା ରଖିଦେଇଛି, ଦେଖିପାରୁଥିବେ। ତ ଏଇ ଡବାଟା ସବୁ ଧୋଇକି ମୁଁ ଆଗରୁ ସଫା କରି ରଖିଦେଇଥିଲି। ଆଉ ତାପରେ ଏଇ ତ ତିନିଟା ଡବା ଆଣିଥିଲି ମୁଁ ଡି ମାର୍ଟରୁ। ଦେଖନ୍ତୁ, ବହୁତ ହି କଲରଫୁଲ୍, ବହୁତ ସୁନ୍ଦର ଦେଖାଯାଉଛି। ଏ ତିନିଟା ଡବା 100 ଟଙ୍କା ପଡ଼ିଥିଲା, 99ର ତିନିଟା ଥିଲା। ତ ଏଇଟା ପୁରେଇ ଦେଇଛି ମୁଁ ବାଦାମ, ଏଇଟା ଚିନି ପୁରେଇଛି। ଆଉ ଏଥିରେ ଡାଲି 2-3 ଦିନ ହେଲା ରୋଷେଇ ବି ହେଇଗଲାଣି। ଆଜି ହେଇଗଲାଣି ଶୁକ୍ରବାର ନା ଆଜି କି ବାର? ହଁ, ମଙ୍ଗଳବାର, ବୁଧବାର ନା ଆଜି ସଣ୍ଡେ ହେଇଗଲାଣି। ତ ଗୋଟେ ସପ୍ତାହ ହେଇଗଲାଣି, ସାମାନ ଗୁଡ଼ା ସେମିତି ଥିଲା, ମୁଁ ପ୍ୟାକିଂ କରିନଥିଲି, ଟାଇମ୍ ମିଳୁଥିଲାନି। ତ ଦେଖନ୍ତୁ, ଅଧେ ସରିଗଲାଣି ବି ମୋର ଡାଲି ଖାଇକି ଗୋଟେ ସପ୍ତାହ ଭିତରେ। ତ ଏଇଟା ଗୋଟେ ଘିଅ ଡବା ଆଣିଛି, ଯେହେତୁ ଦିୱାଳିର ବହୁତ ସାରା ଆଇଟମ୍ ବନେଇବି, ତ ସେଥିପାଇଁ ଘିଅ ଡବା ଗୋଟେ ଆଣିଛି। ତାପରେ ସର୍ଫ ବି ମୁଁ ପ୍ୟାକିଂ କରିଦେଇଛି। ଦେଖନ୍ତୁ, କିଲିକିଆ ସର୍ଫ ଗୋଟେ ଆଣିଥିଲି, ଏଥିରେ ରଖିଦେଇଛି। ଆଉ ବାକି ଜିନିଷ ଏଇଟା ଦେଖନ୍ତୁ, ଚୁଡ଼ା ଆଣିଥିଲି, ଚୁଡ଼ା ବନେଇବି, ତ ଚୁଡ଼ାର ଗୋଟେ ଆଇଟମ୍ ବନେଇବି, ସେଥିପାଇଁ ଚୁଡ଼ା ନେଇ ଆସିଥିଲି। ଆଉ ଏଇଟା ଆଣିଥିଲି ହରଡ଼ ଡାଲି, ଦେଖିପାରୁଥିବେ। ଆଉ ବାକି ଯେଉଁ ଜିରା ବଞ୍ଚିଥିଲା, ଏଇ ଜିରା ଏଇଥିରେ ରଖିଦେଇଛି ମୁଁ। ଆଉ ଏଇଟା ହରଡ଼ ଡାଲି ଆଣିଥିଲି। ତ ଏଥିରେ କ'ଣ ଅଛି ଚାଲନ୍ତୁ ଦେଖିନେବା। ଏଥିରେ ସବୁ ମୁଁ ଛୋଟ ଛୋଟ ଜିନିଷ ସବୁ ପ୍ୟାକେଟ୍ ସବୁ ପୁରେଇ ଦେଇଥିଲି। ଏଇଟା ଗୋନ୍ଦ ଆଣିଥିଲି। ଏଇଟା ଏଇ ଜିନିଷଟା ନା ଫ୍ରେଣ୍ଡସ୍, ଏଇଟା ହେଉଛି କମର ପାଇଁ ନା, ଯାହାର କମର ବିନ୍ଧା ହେଉଥିବ, ତ କମର ଦର୍ଦ କରୁଥିବ, କମର ବିନ୍ଧୁଥିବ ନା, ଥଣ୍ଡା ଦିନରେ ବହୁତ ଇମ୍ୟୁନିଟି ପାୱାର କମିଯାଏ। ତ ଗୋନ୍ଦ କୁହନ୍ତି ଏଟାକୁ, ଡିଙ୍କ କୁହନ୍ତି ମରାଠୀରେ, ଆଉ ହିନ୍ଦୀରେ ଗୋନ୍ଦ କୁହନ୍ତି, ଇଂଲିଶରେ ଡିଙ୍କ କୁହନ୍ତି। ଆଉ ଡିଙ୍କ ଆଣିଛି, ଏଟାକୁ ମୁଁ ବନେଇବି ଲଡ଼ୁ ଘିଅରେ ଭାଜିକି। ତ ତାପରେ ଆଣିଛି ତିଳ ଆଣିଛି, ଖସା ଆଣିଛି, ହ୍ୱାଇଟ୍ ଖସା, ଚୋପା ଛଡ଼ା ବାଲା ଖସା ଆଣିଛି ଗୋଟେ। ଆଉ ଗୋଟେ କାଜୁ ପ୍ୟାକେଟ୍ ଆଣିଛି। ଦେଖନ୍ତୁ, ଏଇଟା ଗୋଟେ କାଜୁ ପ୍ୟାକେଟ୍ ଗୋଟେ ଆଣିଛି। ତ ଲଡ଼ୁ ଫଡ଼ୁ ବନାଯିବ ଆଉ ବହୁତ ସାରା ସ୍ନାକ୍ସ ଆଇଟମ୍ ବନାଯିବ। ଆଉ ଏମିତି ସକାଳୁ ବି ପାଣିରେ ପକେଇବି କାଜୁ ଆମେ ଖାଉ, କାଜୁ, ବାଦାମ, କିସମିସ୍। ତ ଏଇଟା ଆଣିଛି ଗୋଟେ ଇଲାଇଚି, ଆଉ ଗୋଟେ ଡାଲ, ଆଉ ଗୋଟେ ବର୍ନଭିଟା ଆଣିଛି। ଆଉ ଏତିକି ସାମାନ ଏଇଥିରେ ସବୁ ନେଇଯାଇଛି ଗୋଟେ ଡବାରେ, ଛୋଟ ଛୋଟ ସାମାନ ସବୁ ଦେଖିପାରୁଥିବେ। ଚାଲନ୍ତୁ, ତାକୁ ପୁଣି ସେଇଥିରେ ରଖିଦେବା। ଆଉ ବାକି କ'ଣ ଅଛି ଦେଖିବା। ତ ଫ୍ରେଣ୍ଡସ୍, ସେଦିନ ତ ଘରେ ଆସିକି, ସେ ସୋମବାର ଦିନ ଛୁଟି ଥିଲା ତାଙ୍କର, ଯାଇଥିଲୁ ଆମେ। ତ ସେଦିନ ଘରେ ଆସିକି ଆଉ ଖାଇ ପିଇକି ଶୋଇପଡ଼ିଥିଲୁ, ଟାଇମ୍ ହେଇଥିଲାନି ଆଉ ପ୍ୟାକିଂ କରିବା ପାଇଁ। ତ ଆଜି ସବୁ ପ୍ୟାକିଂ କରିବା ପାଇଁ ବସିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି କ'ଣ କ'ଣ ଆଣିଛି। କ'ଣ କହିଲେ, ଦୀପାବଳି ସପିଂ। ଦୀପାବଳି ସପିଂ ସହିତ ଘର ସଉଦା ବି ମୁଁ କରି ଆଣିଛି ଏକାଥରକର, ଯେ 5-6 ହଜାର ଟଙ୍କାରେ ଏକାଥରେ ନେଇ ଆସିଛି। ଦେଖିପାରୁଥିବେ, ଏଇଟା ଗୋଟେ ଠାକୁର ଭୋଗ ଆଣିଛି। ଆଉ ବାକି ବହୁତ ସାରା ସାମାନ ମୁଁ ପ୍ୟାକିଂ କରିଦେଇଛି। ଏଇଟା ଗୋଟେ ମୋତି ସାବୁନ ଆଣିଛି। ଏଇଟା ମହାରାଷ୍ଟ୍ରରେ ଏଇ ସାବୁନଟା ବହୁତ ଫେମସ୍, କେବଳ ଦିୱାଲି ଟାଇମ୍ରେ। ଏଇଟା କୁହନ୍ତି ଉଠା ଉଠା ଚଲା ବେଳ ଝାଲି, ମୋତି ସ୍ନାନଚା ବେଳ ଝାଲି। ଦିୱାଳି ନାଇଁ, ଉଠା ଉଠା ଚଲା ଦିୱାଳି ଆଲି, ମୋତି ସ୍ନାନଚା ବେଳ ଝାଲି। ତ ଏମିତି ତ ମୋତି ସାବୁନ ଗୋଟେ ଆଣିଛି, ଦେଖିପାରୁଥିବେ। ଏଇଟା ଗୋଟେ ଗୁଡ଼ ଡବା ଆଣିଛି, କାରଣ ଦିୱାଳିର ବହୁତ ସାରା ଫଳାହାର ବନେଇବି, ତ ସେଥିପାଇଁ ଗୁଡ଼ ଗୋଟେ। ଦେଖନ୍ତୁ, ଏ ଥଳିଆ ବି ସେମିତି ସେଇଦିନକାରୁ ପଡ଼ିଛି। ତ ଏଇଟା ଗୋଟେ ଲଙ୍କା ଆଣିଛି, ମିର୍ଚି ଆଣିଛି, ଶୁଖିଲା ଲଙ୍କା। ଆଉ ଏଇଟା ଆଣିଛି ଗୋଟେ ସିମେଇ ଆଣିଛି, ସିମେଇ ପ୍ୟାକେଟ୍। ଦେଖନ୍ତୁ, ଅଧିକିଲିଆ ବଡ଼ ସିମେଇ ପ୍ୟାକେଟ୍ ନେଇ ଆସିଛି। ଆଉ ଗୋଟେ ପାପଡ଼ ଆଣିଛି। ଆଉ ଶୀତ ଦିନ ଟିକେ ରୁଚେନି, ତ ସେଥିପାଇଁ ପାପଡ଼ ଫାପଡ଼ ଛାଣିକି ଖାଇବା ଆଣିଛି। ଆଉ ଏଇଟା ଆଣିଛି ଗୋଟେ ଶୁଖିଲା ନଡ଼ିଆ, ଦେଖନ୍ତୁ, ଶୁଖିଲା ନଡ଼ିଆ। ଆଉ ତେଲ ମୁଁ ନେଇ ଆସିଛି ଏକାଥରେ 2 ମାସ ପାଇଁ, ନାଇଁ ଛଣାଛଣି ହେବ ଯେ ଦୀପାବଳିର, ଆଉ ସେଥିରେ ବି ଖର୍ଚ୍ଚ ହେବ। ଏଇଟା ଗୋଟେ ରିଫାଇନ୍ ତେଲ ଆଣିଛି, ଜେମିନିର ସ୍ମାର୍ଟ ହେଲ୍ଥ। ଆଉ ଗୋଟେ ଆଣିଛି ସୋରିଷ ତେଲ, ଦେଖନ୍ତୁ, ଏଇଟା ପତଞ୍ଜଳିର ସୋରିଷ ତେଲ ଆଣିଛି। ଆଉ କ'ଣ ଅଛି ଏଥିରେ? ଅଛି ବ୍ରାଉନ୍ ଚୁଡ଼ା, ମାନେ ଯେଉଁ ଆପଣମାନେ ଖାଇଥିବେ କି ନାହିଁ ମୁଁ ଜାଣିନି, ଦେଖିଛନ୍ତି କି ନାହିଁ କ'ଣ, କିନ୍ତୁ ମୁଁ ଦେଖିଛି ମୋ ପିଲାଦିନେ, ବାପରେ, ଏଇଟା ଖୋଲୁନାହିଁ। ମୋ ପିଲାଦିନେ ନା ଛୁଆବେଳେ ଆଉ ଚୁଡ଼ା ସବୁ ଆଣିବାକୁ ଯାଆନ୍ତି ଚୁଡ଼ା ସାହିକି, ମାନେ ଯେଉଁମାନେ ଚୁଡ଼ା କୁଟିକି ବିକ୍ରି କରନ୍ତି, ତ ତାଙ୍କ ସାହିକି ଯାଆନ୍ତି, ସେମାନେ ଏମିତିକା କଲର୍ ଏଇ ବ୍ରାଉନ୍ ଚୁଡ଼ା ହିଁ ଦିଅନ୍ତି। ମୁଁ ବି ଯାଇକି ବହୁତ ଥର ଆଣିଛି ଏଇ ଚୁଡ଼ା। ତ ଏଇଟା ହେଲ୍ଥ ପାଇଁ ବହୁତ ଭଲ, ଡାଇଟିଂ ପାଇଁ ବହୁତ ଭଲ, ଆଉ ସୁଗାର ଡାଇବେଟିସ୍ ଲୋକଙ୍କ ପାଇଁ ବି ବହୁତ ଭଲ। ଏଥିରେ ବହୁତ ମାତ୍ରାରେ ଫାଇବର ଥାଏ, ତ ହେଲ୍ଥ ବେନିଫିଟ୍ ବହୁତ ଅଛି। ତ ସେଇଥିପାଇଁ ମୁଁ ବ୍ରାଉନ୍ ଚୁଡ଼ାର ବି ଗୋଟେ ପ୍ୟାକେଟ୍ ନେଇ ଆସିଛି, ହ୍ୱାଇଟ୍ ଚୁଡ଼ା ବି ଆଣିଛି। ଆଉ ତାପରେ ଗୋଟେ ହନି ଆଣିଛି, ଦେଖିପାରୁଥିବେ, ପତଞ୍ଜଳିର ହନି।
ଆଉ କାହିଁକିନା ଥଣ୍ଡା ଦିନ ଆସିଲାଣି, ଜ୍ୱର, ଥଣ୍ଡା, କାଶ ବାସ ହେବ, ତ ତୁଳସୀ ପତ୍ରରେ ଆଉ ପିମ୍ପିଳିରେ ହନି ପକେଇ ଖାଇଲେ କୁହନ୍ତି ଛାଡ଼ିଯାଏ ବୋଲିକି କାଶ। ତ ଏଥିରେ ଆଉ କ'ଣ ଅଛି ଦେଖିନେବା। ହଁ, ଏଥିରେ ଆଉ ଗୋଟେ ଖସା ଆଣିଛି। ଖସଖସ ବି କ୍ୟାଲସିୟମ୍ ଯାହାର କମିଥିବ, ତ ଖସଖସରେ ବହୁତ ମାତ୍ରାରେ କ୍ୟାଲସିୟମ୍ ଅଛି। ତ ଖସଖସ ଗୋଟେ ଆଣିଛି। ଆଉ କିଛି ନାହିଁ। ଆଉ ଗୋଟେ ଏପଟେ ଥଳିଆ ଅଛି। ଏ ଥଳିଆରେ କ'ଣ ଅଛି ଦେଖିବା ଚାଲନ୍ତୁ। ଆଉ ଏଇଟା ଦେଖନ୍ତୁ, ମଖାନା ଆଣିଛି, 2 ପ୍ୟାକେଟ୍ ମଖାନା ଆଣିଛି। ଦେଖନ୍ତୁ, ଏଇଟା ଗୋଟେ ଆଣିଛି ଦୁଇଟା। ଆଉ ଗୋଟେ ଟୋଷ୍ଟ ଆଣିଛି ଦେଖନ୍ତୁ। ଆଉ ତାପରେ ଏଇଟା ଗୋଟେ ଧୂପ ଆଣିଛି। ଆଉ ତାପରେ ଆଣିଛି ହଳଦୀ, ନାଇଁ ସରି, ଲଙ୍କା ଗୁଣ୍ଡ ତୀଖା ଲାଲ। ଆମ ପାଖରେ ପାଟିପୋଡ଼ା ବାଲା ଲଙ୍କା ଅଛି, କିନ୍ତୁ ଲାଲ ବାଲା ଥିଲାନି, ତ ଲାଲ ବାଲା ଗୋଟେ ଆଣିଛି ସେଥିପାଇଁ। ଆଉ ଏଇଟା ଗୋଟେ ରିଫାଇନ୍ ତେଲ ସଫଲାର ଆକ୍ଟିଭ୍ ଆଣିଛି, କାରଣ ଦୀପ ଫିପ ଜଳାଯିବ ତ ତେଲ ଦରକାର, ସେଥିପାଇଁ ରିଫାଇନ୍ର 2 ପ୍ୟାକେଟ୍ ଆଣିଛି, ଗୋଟେ ଛଣାଛଣି ପାଇଁ, ଗୋଟେ ଦୀପ ଲଗେଇବା ପାଇଁ। ଆଉ ଗୋଟେ ଧଣିଆ ଡାଳି ଆଣିଛି, ଦେଖନ୍ତୁ ଧଣିଆ ଡାଳ। ଆଉ ଦୀପାବଳି ପାଇଁ ଦେଖନ୍ତୁ ଏଇଟା କ୍ୟାଣ୍ଡେଲ୍ ଜଳାଇବା ପାଇଁ 99ରେ ମିଳିଲା ମୋତେ ଏଇ ପୁରା ପ୍ୟାକେଟ୍ଟା ହେଲା। ଏଥିରେ ଅଛି 3 3 6 3 9 3 12 15 30ଟା ଅଛି। 30ଟାକୁ 100 ଟଙ୍କା ପଡ଼ିଲା। ତ ଗୋଟା 3 ଟଙ୍କା କେତେ ପଇସା ଲେଖା ପଡ଼ିଲା। ଏମିତି ବାହିରୁ କିଣିବାକୁ ଗଲେ 5 ଟଙ୍କା ଲେଖା ପଡ଼ିଯାଉଛି ସେଗୁଡ଼ାକ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆଣିଛି ଆମେ, ସୁଜି ଆଣିଛି ମୁଁ। ଆଉ ଏଇଠି ଅଛି ବେଶ, ଏଇଟା ଅଛି ମଇଦା ଦେଖନ୍ତୁ। ଆଉ ତାପରେ ଆଣିଛି ଗୋଟେ, ଏଇଟା ଗୋଟେ ମଶା ମସ୍କିଟୋ ଫ୍ୟାବ୍ରିକ୍ ରୋଲନ୍ ଆଣିଛି। ଏଇଟା ହିଁ 100 ଟଙ୍କା। ଏଠିକି ବଡ଼ ଜିନିଷଟେ 100 ଟଙ୍କା ଦେଖନ୍ତୁ। ତ ଏଇଟା ମଶାଙ୍କ ପାଇଁ, କପଡ଼ାରେ ଏମିତି ବାସ୍ ରୋଲ୍ ଦୁଇଥର ରୋଲ୍ କରିଦେବେ ଆଉ ସେ ମଶାମାନେ ଆସିବେନି, ଫୋର୍ ଡଟ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏତିକି ସାରା ସାମାନ ଥିଲା। ଦେଖନ୍ତୁ, ବହୁତ ସାରା ସାମାନ ଆଉ ନେଇ ଆସିଛି ମୁଁ ଦିୱାଲି ସପିଂ ପ୍ଲସ୍ ଘର ସଉଦା ଆଉ ମୋର। ତ ଦେଖିପାରୁଥିବେ କେତେ ସାରା ସାମାନ। ତ ଚାଲନ୍ତୁ, ଆଉ ଆକୁ ସବୁ ପୁଣି ସଜାଡ଼ିକି ରଖିବାକୁ ପଡ଼ିବ। ଯାଉଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଆଉ ସେୟାର କରିକି ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। ଆଉ କହିବେ ନିଶ୍ଚିତ ଭାବରେ ମୁଁ କ'ଣ ମିସ୍ କଲି କି। ମୁଁ ଆହୁରି ବହୁତ ସାରା ଜିନିଷ ମୁଁ ମିସ୍ କରିଯାଇଛି। ହଁ, ଲୁଣ ଶୁଣ, ଲୁଣଟା ଆଣି, ଲୁଣ ବି ଆଣିଥିଲି ଗୋଟେ ପ୍ୟାକେଟ୍। ଆଉ ତାପରେ କ'ଣ କହିଲେ, ଚମନ ପ୍ଲସ୍ ଆଣିବାର ଥିଲା, ଚମନ ପ୍ଲସ୍ ଆଣିବାର ଥିଲା, ଚମନ ପ୍ଲସ୍ ବି ମୁଁ ମିସ୍ କରିଦେଇଛି। ଆଉ ଏଇଟା ଦେଖନ୍ତୁ, ଏଇ ଲୁଣ ବି ଏଇଟା ଆଣିଥିଲି। ତ ଲୁଣ ତ ପୁଣି ବି ଧନତେରସକୁ ବି କିଣାଯିବ। ତ ଦେଖନ୍ତୁ, ଏତିକି ସାରା ସାମାନ। ନଡ଼ିଆ ବି ଗୋଟେ ଆଣିଥିଲି, ସେପଟେ ରହିଯାଇଥିଲା, ଦେଖିନଥିଲି। ଆଉ 2ଟା ସୋରିଷ ତେଲ ବଟଲ୍ ବି ଆଣିଛି ଏକାଥରେ, 2 ମାସ ଚାଲିଯିବ ମୋର। କାହିଁକି 3 ଲିଟର ତେଲ ହେଇଗଲା, ଇଏ 2 ଲିଟର, ସେ ଇଏ 1 ଲିଟର, ତ 3 ଲିଟର ତେଲ ଆଉ ପ୍ଲସ୍ ରିଫାଇନ୍ 2, 5 ଲିଟର ତେଲ ହେଇଯାଇଛି ମୋର, 2 ମାସ ଚାଲିଯିବ ଅଲରେଡ଼ି। ଦିୱାଲି ଫିୱାଲି ସବୁ ପାରେଇଯିବ। ତ ଚାଲନ୍ତୁ, ଆଉ ଏତିକି ଥିଲା ମୋର ସାମାନ, ଦୀପାବଳି ସପିଂ, ଦିୱାଲି ସପିଂ। ତ ଆହୁରି 2-3ଟା ଜିନିଷ ମୁଁ ଭୁଲି ଯାଇଛି, ଆଣିପାରିଲିନି, ତ ପଛରେ କେବେ ଗଲେ ନେଇକି ଆସିବି। ଟୁଥପେଷ୍ଟ ଭୁଲି ଯାଇଛି, ଆଉ ଡାବର ଚ୍ୟବନପ୍ରାଶ ଗୋଟେ ଆଣିବାର ଥିଲା, ସେଇଟା ଭୁଲି ଯାଇଛି। ଆଉ ଗୋଟେ କ'ଣ ଆଣିବାର ଥିଲା, ଏମିତି ଭୁଲି ଯାଇଛି। 4-5ଟା ସାମାନ ମୁଁ ଭୁଲି ଯାଇଛି, ସେଇଟା ଆଣିବି ପଛରେ। ଚାଲନ୍ତୁ, ରହୁଛି। ଆହୁରି ଗୋଟେ ଜିନିଷ ମୁଁ ଭୁଲି ଯାଇଛି, ନୁହେଁ, ଖାଇସାରିଲୁଣି ଆମେ। 2ଟା ଚକଲି ଆଣିଥିଲି ଆଉ କେଲା ଚିପ୍ସ ମାନେ ବାନାନା ଚିପ୍ସ ଗୋଟେ ପ୍ୟାକେଟ୍ ଆଣିଥିଲି। ଦେଖି ବାନାନା ଚିପ୍ସ ସେଟା ଖାଇଦେଲେଣି ଅଧେ, ଦେଖନ୍ତୁ ସାରିଦେଲେଣି ବାନାନା ଚିପ୍ସ ଅଧେ। ଗୋଟେ ସପ୍ତାହ ହେଇଗଲାଣି, ମୋତେ ଟାଇମ୍ ମିଳୁନଥିଲା ସୁଟ୍ କରିବା ପାଇଁ, ଭିଡ଼ିଓ କରିବା ପାଇଁ। ତ ସାମାନ ସେ ତାଙ୍କର ରଖିଦେଇଥିଲେ ତା ବାପା ଡବାରେ, ଆଉ ଛୁଆମାନେ ସବୁ ଖାଇଦେଲେଣି। ବାନାନା ଚିପ୍ସ ଆସିଥିଲା। ଆଉ କ'ଣ କହିଲା, ସରିଯାଇଛି ଫ୍ରେଣ୍ଡସ୍। ବିସ୍କିଟ୍ ଦେଖନ୍ତୁ, ବିସ୍କିଟ୍ ବି ଆହୁରି ଗୋଟେ ଆଣିଥିଲି, ସେ ଗଡରେଜ ଭିତରେ ରଖିଥିଲେ। କାଇଁ ବିସ୍କିଟ୍ଟା?
ତଳେ ଅଛି ଦେଖ, ଇଏ ଭିତରେ।
ବିସ୍କିଟ୍ ଗଡରେଜ ଭିତରେ ତା ବାପା ରଖିଥିଲେ। ଛୁଆଟା ଖାଲି ବିସ୍କୁଟ୍ ଖାଉଛନ୍ତି, ଭାତ ଖାଉନାହାନ୍ତି। ସେ ଲୁଚେଇକି ରଖିଦେଇଥିଲେ। ସେ ତଥାପି ସେଥିରେ 2 ପ୍ୟାକେଟ୍ ତିନି ଇଏ ସରିଗଲାଣି, ତିନିଟା। ଏମିତିକା ତିନିଟା ରୋଲ୍, ଏମିତିକା ତିନିଟା ରୋଲ୍ ସରିଗଲାଣି। ଦେଖନ୍ତୁ ଡବାରେ, ଦେଖ ଡବାରେ ରଖିଛନ୍ତି, ଦେଖ ସରିଗଲାଣି ପିଲାମାନେ। ତ ଏଇଟା ଫ୍ୟାମିଲି ପ୍ୟାକ୍ ଗୋଟେ ମେରିଗୋଲ୍ଡର ବଡ଼ ବିସ୍କୁଟ୍ଟା ଆଣିଥିଲି। ଏତିକି ସବୁ ସାମାନ ଥିଲା, ଆଉ କ'ଣ ମିସ୍ କରିଯାଇଛି ହେଲା। ଆଉ ନିର୍ମା ଦେଖିଛି, 7-8 ଦିନ ହେଇଗଲାଣି ନା, ସୋମବାର ଯାଇଥିଲି ଆଜି।